ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଗାର୍ଡ଼େନରେ ଶୀତଦିନର ଫୁଲ ତ କମି ଆସିଲାଣି, ବାକି ଖରାଦିନିଆ ଫୁଲ ବି ଷ୍ଟାର୍ଟ ହେଇଗଲାଣି। ଶୀତଦିନିଆ ଫୁଲ ସରିନି, କମି ଆସିଲାଣି ସତ, କିନ୍ତୁ ସରିନି। କିନ୍ତୁ ଖରାଦିନର ଫୁଲ ସବୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପର୍ଟୁଲାକା, ପର୍ସଲିନ୍, ସିଣ୍ଡ୍ରେଲା, ଏସବୁ ବହୁତ ସାରା ଭେରାଇଟିର ଫୁଲ ଏବେ ଫୁଟିବାକୁ ଲାଗିଲାଣି। ଆଉ କଟିଂ ମଧ୍ୟ ଅଳ୍ପ କିଛିର ପ୍ରିପେୟାର ହେଇଯାଇଛି। 9-10ଟି ଭେରାଇଟିର ମାନେ ଇଏ ପାଇଁ, ସେଲିଂ ପାଇଁ ପ୍ରିପେୟାର ହେଇଗଲାଣି ଅଲରେଡ଼ି। ଆଉ ବାକି ଦେଖନ୍ତୁ, କେତେ ସାରା କଟିଂସ୍ ମୁଁ ପୁଣି ତାପରେ ତାପରେ ଲଗେଇ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କଲର୍ ଦୁଇଟା। ଆଉ ଇଏ ହେଉଛି ମର୍ଣ୍ଣିଂ ଗ୍ଲୋରି ୟେଲୋ ମିନିର ବହୁତ ସାରା ସିଡ଼୍ସ ହେଇଗଲା, ତ ସେଥିପାଇଁ ଫୁଲ ଫୁଟିବା ଏବେ କ'ଣ ବନ୍ଦ ହେଇଗଲା, ନହେଲେ ବହୁତ ସାରା ଫୁଲ ଫୁଟୁଥିଲା। ଆଉ ଇଏ ହେଉଛି ରେଡ଼୍ର, ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଏଥିରେ। ଦେଖନ୍ତୁ, ରେଡ଼୍ ମିନି ମର୍ଣ୍ଣିଂ ଗ୍ଲୋରି, ଏଥିରେ ମଧ୍ୟ ବହୁତ ସାରା ମଞ୍ଜି ହେଲାଣି, ତାକୁ ସବୁ ରିମୁଭ୍ କରିବାକୁ ପଡ଼ିବ। ଆଉ ସକାଳେ ତ ମୁଁ ଦେଖେଇ ପାରିନି, ନହେଲେ ସକାଳେ ବହୁତ ସାରା ଫୁଲ ବି ଫୁଟୁଛି ମର୍ଣ୍ଣିଂ ଗ୍ଲୋରିର। ଏଇ ଦୁଇଟା କଲର୍, ଏଇଟା ଗୋଟେ କଲର୍। ଆଉ ଏଇଟା ଦେଖନ୍ତୁ, ଏଇଠି ଫୁଲ ମଧ୍ୟ ଝାଉଁଳିଛି। ଏ ଦେଖନ୍ତୁ, ଏଠି ଫୁଟିଥିଲା ଇଏ ପର୍ପଲ୍ କଲର୍ର, ଆଉ ଇଏ ସ୍କାଏ ବ୍ଲୁର। ଏ ଦେଖନ୍ତୁ, ମଧ୍ୟ ଝାଉଁଳିଛି। ଆଉ ଦେଖନ୍ତୁ, ସିଡ଼୍ ଗ୍ରୋନ୍ ପେଟୁନିଆ, ଇଏ ଗୋଟେ ଲାଇଟ୍ କଲର୍, ଦେଶୀ କଲର୍ଟା ଦେଖନ୍ତୁ। ଆଉ ବଟର୍ କପ୍ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏବେ ଫୁଟିବାକୁ ଲାଗିଲାଣି। ଏଠି ରେଡ଼୍ ବରେଲିଆ ବି ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ଫୁଟୁଛି। ଆଉ ଆଡ଼େନିୟମ୍ ଦେଖନ୍ତୁ, ଆଡ଼େନିୟମ୍ ମଧ୍ୟ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଫ୍ଟିଂ କରିଥିଲି ମୁଁ। ଦେଖନ୍ତୁ, ବୋଧେ ସକ୍ସେସ୍ ହେଇଯାଇଛି, କାରଣ ଏଥିରେ କଢ଼ ଆସିଗଲାଣି। ଗ୍ରାଫ୍ଟିଂ କରିବାର ହେଇଗଲାଣି ପାଖାପାଖି 15 ଦିନ ହେଇଗଲାଣି। ଦେଖନ୍ତୁ, ସବୁଥିରେ ନୂଆ ଗ୍ରୋଥ୍ ପଳେଇ ଆସିଲାଣି। ଦେଖନ୍ତୁ, ସବୁଥିରେ ନୂଆ ଗ୍ରୋଥ୍ ପଳେଇ ଆସିଲାଣି। ଏଠି କିଛି କଢ଼ ବି ଆସିଗଲାଣି। ଏଇଠି ଦେଖନ୍ତୁ, ଗ୍ରୋଥ୍ ଆସୁ ଆସୁକା କଢ଼ ବି ଆସିଗଲାଣି। ଆଉ ଦେଖନ୍ତୁ, ଦେଶୀ ଭେରାଇଟିଟା କେତେ ସୁନ୍ଦର ଏଥିରେ ଫ୍ଲାୱାରିଂ କରୁଛି। ଆଉ ବିଗୋନିଆ ଦେଖନ୍ତୁ, ମୁଁ ଏଇଠି ଆଣିକି ଛାଇରେ ରଖିଥିଲି, ଏମିତି ନଷ୍ଟ ହେଇଯାଉଥିଲା। ତ ଇଏ ମଧ୍ୟ ହ୍ୱାଇଟ୍ କଲର୍ଟା ପୁରା ନଷ୍ଟ ହେଇଗଲାଣି ଅଲରେଡ଼ି। ଆଉ ଏଇଟା ପିଙ୍କ କଲର୍ ଅଛି, କିନ୍ତୁ ରେଡ଼୍ କଲର୍ଟା ବହୁତ ବଢ଼ିଆ ଗ୍ରୋଥ୍ ଅଛି ଏବେ। ରେଡ଼୍ କଲର୍ଟା ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ରେଡ଼୍ କଲର୍, ଆଉ ରେଡ଼୍ କଲର୍ ବେଗୁନିଆ ମୁଁ ପାଖକୁ ଗଲେ ଦେଖେଇବି। ଏଠି କିଛି ଅଛି। ଦେଖନ୍ତୁ, ଡାଇନାଥସର କେତେ ସାରା ଫୁଲ ଫୁଟୁଛି। ଦେଖନ୍ତୁ, ଡାଇନାଥସର କେତେ ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି ରେଡ଼୍ କଲର୍ର। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ମାନେ ପର୍ପଲ୍ କଲର୍ର ଟିକେ ଟିପ୍, ଇଏ ହେଉଛି ରେଡ଼୍ କଲର୍ର। ଆଉ ଏଇ ଜିନିଆ ଯେଉଁ ସିଡ଼ଲିଂ କରିଥିଲି, ଛୋଟ ଛୋଟ ଗଛ ମୁଁ ଆଣିକି ଏଇଠି ଲଗେଇ ଦେଇଥିଲି। ଦେଖନ୍ତୁ, ଏଥିରେ ଫ୍ଲାୱାରିଂ କରିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଏଠି ଆଉ କିଛି ଅଛି, ଆଉ ଅଲଗା ବି ମୁଁ ସିଡ଼ଲିଂ କରିଛି। ପେଟୁନିଆ ବି ଏବେ ଫୁଟିବାକୁ ଲାଗିଲାଣି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ପଏନସେଟିଆ, ଖରାପ ହେବାକୁ ଲାଗିଲାଣି। ଗଜାନିଆ ତ ଗୋଟେ ଖରାପ ହେଇଗଲାଣି, ଆଉ ଗୋଟେ ବାକି ଫ୍ଲାୱାରିଂ କରୁଛି। ଆଉ ଏଇ ଦେଖନ୍ତୁ, ଡଗ୍ ଫ୍ଲାୱାର ଯେଉଁଟାକୁ କହୁଛନ୍ତି, ମୋର ଫ୍ଲାୱାରିଂ କେମିତି କରୁଛି। ଆଉ ଦେଖନ୍ତୁ, ବିଗୋନିଆ ଏମିତି ଶୁଖିଯାଉଛି, କିନ୍ତୁ ଫ୍ଲାୱାରିଂ କରୁଛି। ଆଉ ଆର ବି ବହୁତ ସାରା ପ୍ଲାଣ୍ଟ ମୁଁ ପ୍ରିପେୟାର କରିଦେଇଛି କଟିଂରୁ। ବର୍ତ୍ତମାନ ତ ପ୍ଲାଣ୍ଟର ସେଲିଂ ବି ଚାଲିଛି। ଯଦି କେହି ନେବାକୁ ଚାହୁଁଛନ୍ତି କୌଣସି ପ୍ଲାଣ୍ଟ, ତ ମୋତେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇକି ମୋ ସହିତ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ହ୍ୱାଇଟ୍ କଲର୍ର କଲାଞ୍ଚ, ଏବେ ଫୁଟିବା ଷ୍ଟାର୍ଟ କଲାଣି। ଆଉ ଇଏ ଅରେଞ୍ଜ କଲର୍ ମୋତେ ଯିଏ ମିଳିଥିଲା ଗୁଡି ମ୍ୟାଡ଼ାମଙ୍କ ପାଖରୁ। ଆଉ ଇଏ ଦେଖନ୍ତୁ, ରେଡ଼୍ କଲର୍ର କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଇଏ ମଧ୍ୟ ଦେଖନ୍ତୁ, ସିଡ଼୍ ଗ୍ରୋନ୍ ପେଟୁନିଆ ଆପେ ଆପେ ପଟ୍ରେ ପଡ଼ିକି ଉଠିଯାଇଛି। ଆଉ ଗୋଟେ ପେଟୁନିଆ ଏଠି ନୂଆ କଲର୍ ଆସିଛି, ଗୋଟେ ରେଡ଼୍ କଲର୍। ମୁଁ ଭାବିଲି ସବୁଗୁଡ଼ାକ ସେଇ ପର୍ପଲ୍, ବ୍ଲୁ ଏଇ ଟାଇପ୍ର ଆସିବ, କିନ୍ତୁ ଏଇଟା ରେଡ଼୍ କଲର୍ର ଆସିଛି। ଆଉ ଏବେ ଦେଖନ୍ତୁ, ହଲିହକ୍ କେତେ ସୁନ୍ଦର ଭାବରେ ଫୁଟୁଛି। ଇଏ ହେଉଛି ମାଲବା ଭେରାଇଟି। ଆଉ ଇଏ ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଦୁଇଟା କଲର୍, ଗୋଟେ ଡିପ୍ ଆଉ ଗୋଟେ ଲାଇଟ୍ ପିଙ୍କ, ଗୋଟେ ଡିପ୍ ପିଙ୍କ।
ଆଉ ଆଷ୍ଟରର ବହୁତ ସାରା ସିଡ଼୍ସ ମୁଁ କଲେକ୍ଟ କଲିଣି, ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି, ଦେଖିବେ। ଆଉ ଏଠି ମଧ୍ୟ କିଛି ନୂଆ ଫୁଲ ଏମିତି ଫୁଟୁଛି। ମାଲବା ଦେଖନ୍ତୁ। ଆଉ ଏଠି ପେଟୁନିଆ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ ଡବଲ୍ ପେଟାଲ୍, ଏବେ ଜଷ୍ଟ ଫୁଟିବା ଷ୍ଟାର୍ଟ ହେଉଛି। ଏଥିରେ ମଧ୍ୟ ଦେଖନ୍ତୁ କେତେ ସାରା କଢ଼ ଆସିଛି। ସବୁ ହେଉଛି କି କଲର୍ ଜଣା ନାହିଁ, ଏଇଟା ରେଡ଼୍ କଲର୍, ଏଇଟା ହିଁ ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଉଛି। ଆଉ ଇଏ ଦେଖନ୍ତୁ କେତେ ସାରା ଚେରି ଗୋଲ୍ଡ ବି ମଞ୍ଜି ମୁଁ କଲେକ୍ଟ କରିନି, ଏଟାକୁ କଲେକ୍ଟ କରିବି, ଭିଡ଼ିଓ ନିଶ୍ଚିନ୍ତ ମୁଁ ସେୟାର କରିବି। ଦେଖନ୍ତୁ, ଚେରି ଗୋଲ୍ଡର ବହୁତ ସାରା ଫୁଟୁଛି। ଏଇଟା ତ ଫୁଟି ଫୁଟିକା ସରିଗଲାଣି। ଇଏ ହେଉଛି ମୋର ଡାଲିଆ ଗଛ, ତ ଫୁଲ ଫୁଟିକି ଶୁଖିଗଲାଣି, ମୁଁ ମଞ୍ଜି ରଖିବା ପାଇଁ ଛାଡ଼ିଛି ଏଠି ମଧ୍ୟ। ଆଉ ଦେଖନ୍ତୁ, ଇଏ ହେଉଛି ୱାଟର ଲିଲି, ତାକୁ ମୁଁ ଲଗେଇ ଦେଇଛି ଏଥିରେ। ଆଉ ସବୁ ମୋର ରିପୋର୍ଟ ସରିଗଲାଣି ରେନ୍ ଲିଲି। ଆଉ କିଛି ଭେରାଇଟି ମୁଁ ଅର୍ଡ଼ର ବି କରିଛି, ଆସିଯିବ ଖୁବ୍ କମ୍ ଦିନ ଭିତରେ। ରୋଜ୍ର ହାଲତ ଦେଖନ୍ତୁ, ମାଙ୍କଡ଼ମାନେ ଖାଇକି ରୋଜ୍ର ଅବସ୍ଥା ରଖୁନାହାନ୍ତି, ପୁରା ଖରାପ କରିଦେଉଛନ୍ତି, ପତ୍ର ଗୋଟେ ବି ରଖିବାକୁ ଦେଉନାହାନ୍ତି। ଆଉ ଏଇଠି ଦେଖନ୍ତୁ ଗୋଟେ ନୂଆ କଲର୍ର ମନ୍ଦାର ଫୁଟିଛି। ଏ ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ଆଉ ଦେଖନ୍ତୁ, ଏଠି ଡାଇନାଥସର ସିଡ଼୍ସ ହେବାକୁ ଲାଗିଲାଣି। ଏଇଟାକୁ ଆଉ ଏଇ ଡାଇନାଥସକୁ ମୁଁ ଛାଡ଼ି ଦେଇଛି ସିଡ଼୍ସ ବନେଇବା ପାଇଁ। ଆଉ ଏପଟ ଏସବୁକୁ ମୁଁ ବାରମ୍ବାର ଏଇ ଫୁଲ ଯେମିତି ଶୁଖି ଯାଉଛି ନା, ମୁଁ ତାକୁ ପିଞ୍ଚ କରିଦେଉଛି। ଫୁଲ ଗୁଡ଼ାକ ସବୁ ଶୁଖିଲା ଫୁଲ ରଖୁନି ଗଛରେ, କାହିଁକିନା ଫୁଲ ଅଧିକ ଫୁଟିବ। ଶୁଖିଲା ଫୁଲ ଯଦି ରହିବ ଗଛରେ ଆଉ ଫୁଲ ଫୁଟିବନି। ଛାତ ଉପରକୁ ପଳେଇ ଆସିଲି। ଉପର ଛାତ ଉପରେ ଦେଖିବା କ'ଣ ସବୁ ଫୁଲ ଫୁଟୁଛି। ଆଜି ଦେଖନ୍ତୁ ଗୋଟେ ସୁଗନ୍ଧରାଜ ଫୁଲ ଫୁଟିଛି। ବହୁତ ମାନେ ଲେଟ୍ରେ ଇଏ ଫୁଲ ଫୁଟୁଛି। ଗୋଟେ ଫୁଲ ଏବେ ଫୁଟିଲା, ପୁଣି ଆଉ 2 ମାସ ପରେ ଆଉ ଗୋଟେ ଫୁଟିବ। ଏଠି କଢ଼ ତ ହେଇଛି ଏଇ 3 4ଟା, କିନ୍ତୁ ଝଡ଼ି ପଡ଼ୁଛି କଢ଼। ଆଉ ଇଏ ଟିକମ୍ବା ବି ବହୁତ ସାରା ଫୁଲ ହେଉଛି। ଛାତ ସବୁ ଅଳିଆ ସଫା ହେଇକି ଏଠି ସବୁ ଗଦା କରିଛି। ଯେତେ ସଫା କଲେ କ'ଣ ହେବ, ବହୁତ ସାରା ଅଳିଆ ହେଉଛି ଉପର ଛାତ ଉପରେ। ଆଉ ଏଇ ଦେଖନ୍ତୁ ଏକଜୋରା ପିଙ୍କ କଲର୍, କେତେ ସାରା ଫୁଲ ଫୁଟିଛି। ଆଉ ଇଏ ମନ୍ଦାର ଏପର୍ଯ୍ୟନ୍ତ ଫୁଟିନି, ଆଉ ଟିକେ ପରେ ଫୁଟିଯିବ ପୁରା। ଆଉ ଏଇଟା ତ ବାସିଟା, ଇଏ ମଧ୍ୟ ହେଇ ଗୋଟେ ଫୁଟୁଛି, ଆଉ ଟିକେ ପରେ ସମ୍ପୂର୍ଣ୍ଣ ଫୁଟିଯିବ। ଆଉ ଏଠି ଦେଖନ୍ତୁ ହ୍ୱାଇଟ୍ କଲର୍ର ଏଇଟା ହେଉଛି କରବୀର ଫୁଟିଛି। ଆଉ ଇଏ ଦେଖନ୍ତୁ ଏକଜୋରା, ଏଠି ରେଡ଼୍ କଲର୍ ଏକଜୋରା ଫୁଟିଛି। ଆଉ ଏଠି ଚମ୍ପାର ପୁଣି କଢ଼ ଆସିଗଲାଣି। ଆଉ ଏଠି ଆମରେସ୍ ଲିଲିର ବି କଢ଼ ଆସିଗଲାଣି। ଦେଖନ୍ତୁ, ସପୁରୀ ଆମର କେତେ ଗୁଡ଼ିଏ ସପୁରୀ ହେଇଥିଲା। ଦେଖନ୍ତୁ ମାଙ୍କଡ଼ କେମିତି ସବୁ ଖାଇ ଦେଇଛି। ଦେଖନ୍ତୁ, ଏଟା ଗୋଟେ ମାଙ୍କଡ଼ ନେଇଯାଇଛି। ଦେଖନ୍ତୁ ଏଠି ହେଇ ଇଏ ଗୋଟେ ମାଙ୍କଡ଼ ନେଇଯାଇଛି। ଏଠୁ ଆ ଭିତରୁ ଭାଙ୍ଗିକି ନେଇଯାଇଛି ମାଙ୍କଡ଼। ଏଇଟା ଗୋଟେ ନେଇଯାଇଛି, ଏଠି ଶୁଖିଗଲାଣି। ତାପରେ ଏଠି ଆ ଭିତରେ ଗୋଟେ ହେଇଥିଲା, ୟାକୁ ନେଇଯାଇଛି। ଆଉ ସେଠି ଗୋଟେ ହେଇଥିଲା, ତାକୁ ବି ନେଇଯାଇଛି। ସବୁ 5 6ଟା ଖଣ୍ଡେ ମାନେ ସପୁରୀ ସବୁ ନେଇଯାଇଛି, ଆଉ ମାତ୍ର 2ଟା ଅଛି। ଦେଖନ୍ତୁ ଖାଇକି ତା ଇଏ ପକେଇଛି, ଡାଳ ପକେଇଛି। ଆଉ ଏଠି ବାଇଗଣ ଗଛ ଗୁଡ଼ା ଖରାପ ହେଇଗଲା ତ ମୁଁ ତାକୁ ଉପାଡ଼ି ଦେଇଛି। ଆଉ ବ୍ଲିଡ଼ିଂ ହାର୍ଟର ଦେଖନ୍ତୁ ସବୁ ମିକ୍ସ ହେଇକି ଏଠି ଏବେ ଫୁଲ ଫୁଟୁଛି। ଏପଟରେ ବ୍ଲିଡ଼ିଂ ହାର୍ଟ, ଏପଟରେ ବୋଗନବିଲିଆ। ବୋଗନବିଲିଆ ଯେତେବେଳେ ଏଇ ଫୁଲ ଗୁଡ଼ା ଶୁଖି ଯାଉଛି ନା, ଆକୁ ରିମୁଭ୍ ନ କଲେ ଆଉ ଫୁଲ ଆସିବା ପାଇଁ ଲେଟ୍ ହେବ। ତ ଯେତେ ଶୀଘ୍ର ଆକୁ ରିମୁଭ୍ କରିଦେଲେ ପୁଣି ସାଙ୍ଗେ ସାଙ୍ଗେ ନୂଆ ଫୁଲ ପଳେଇ ଆସିବ। ଦେଖନ୍ତୁ ଏଗୁଡ଼ା ସବୁ ଶୁଖିଯାଇଛି। ଆଉ ଡାଳ ବି ପୁରା ପ୍ରୁନ୍ କରିଦେଇଥିଲି ବହୁତ ସାରା, ଆଉ ବି କିଛି ଅଛି, ପ୍ରୁନ୍ କରିଦେବା। ଆଉ ଦେଖନ୍ତୁ ଇଏ ହେଉଛି ଚାଇନା ଟଗର, ଯେଉଁଟାକୁ କହୁଛନ୍ତି। ଏଥିରେ ବି କେତେ ସୁନ୍ଦର ଭାବରେ ଫୁଲ ଫୁଟିଲାଣି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଲାଣି। ଆଉ ଦେଖନ୍ତୁ ଏଥିରେ ସଦାବିହାରୀ ସେମିତି କେତେ ସାରା ଫୁଲ ଫୁଟୁଛି।
ଆଉ ଏଇଠି ଗୋଟେ ମନ୍ଦାର ଅରେଞ୍ଜ କଲର୍ଟା ଆଜି ଫୁଟିଛି। ହଉ, ଇଏ ମଧ୍ୟ ଅଶୋକ କେତେ ଫୁଟିଛି ଆଜି। ଏଠି ଅପରାଜିତାଟା ଏଥିରେ ଯାହା ହଉ, ଏଇ ଅପରାଜିତା ଲଗେଇଲା ପରେ ଏଠି ଗୋଟେ ଗୋଟେ ମଞ୍ଜି ହେଉଛି। ସେ ଗଛରେ ବିଲକୁଲ ମଞ୍ଜି ହେଉନଥିଲା। ଏଠି ଲଙ୍କା ବି କିଛି ହେଇଛି। ଆଉ କୋଲିୟସ୍ ପ୍ଲାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋଥ୍ ଆସିଗଲାଣି ତା'ର। ଆଉ ଏଠି ଦେଖନ୍ତୁ, କରବୀର ପିଙ୍କ କଲର୍ ପୁରା ରୋଜ୍ ପରିକା ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ଥୋପା ହେଇକି ଫୁଟୁଛି, ବଢ଼ିଆ ଲାଗୁଛି। ଏଠି ମଧ୍ୟ ବାହାରକୁ ଫୁଟିଛି, ଏଇଟା ବାହାର କଲେ ଫୁଲ ଛିଡ଼ିଯିବ, ସେ ବାହାର ପଟକୁ ଫୁଟିଛି। ଆଉ ଏଠି ଦେଖନ୍ତୁ, ବୋଗନବିଲିଆ ଡବଲ୍ କଲର୍ରେ ଆସିଛି ଏଇଟା। ଆଉ ଏଇଠି ସବୁ ଅପରାଜିତା ଲାଗିଛି, ଚମ୍ପା ମଧ୍ୟ ହେଇ ଫୁଟିବାକୁ ଷ୍ଟାର୍ଟ କରିଗଲାଣି ଏଠି ଦେଖନ୍ତୁ। ଏଠି ସ୍କାଏ ବ୍ଲୁ ଅପରାଜିତା, ଏଠି ବ୍ଲୁ କଲର୍ ଅପରାଜିତା। ହେଇ ଦେଖନ୍ତୁ, ଡବଲ୍ ପେଟେଲ୍ ଅଛି, ସିଙ୍ଗିଲ୍ ପେଟେଲ୍ ବି ଅଛି ତା ଭିତରେ। ଆଉ ଏଇ ଦେଖନ୍ତୁ, ସେଠି ମଧ୍ୟ ଉପରେ କଢ଼ ହେଇଛି ଚମ୍ପାର। ଆଉ ଏଠି ହେଉଛି ସବୁ ଖରାପ ହେଇଗଲାଣି, ଇଏ ପୁଣି ମଞ୍ଜି ହେଇକି ସବୁ ଖରାପ ହେଇଗଲାଣି। ଆକୁ ପୁଣି ପ୍ରୁନ୍ କଲେ ଯାଇକି ପୁଣି ଫୁଲ ଫୁଟିବ। ଆଉ ଦେଖନ୍ତୁ, ଏଠି ପେଟୁନିଆ ଆଉ ସଦାବାହାର କେତେ ହ୍ୱାଇଟ୍ ହ୍ୱାଇଟ୍ ପୁରା ହେଇକି ଫୁଟିଛି। ଆଉ ଏଠି ଦେଖନ୍ତୁ, କ୍ୟାପ୍ସିକମ୍ ମଧ୍ୟ ହେଇଛି, ତିନିଟା କ୍ୟାପ୍ସିକମ୍। ସେଠି ଯେଉଁ କ୍ୟାପ୍ସିକମ୍ଟା ହେଇଥିଲା ତାକୁ ତାଲଚେର ପଠେଇ ଦେଇଛି, ଦିଅର ଆସିଥିଲେ ତ ତାଙ୍କ ହାତରେ ପଠେଇ ଦେଇଛି ତାଲଚେର। ଆଉ ଏଠି ଆମର ତିନି ଚାରିଟା ହେଇଛି, କିନ୍ତୁ ସବୁ ରହୁନି ଅବଶ୍ୟ, ଝଡ଼ି ଯାଉଛି। ଏଠି ଦେଖନ୍ତୁ, ଫୁଲଟା ଫାଷ୍ଟରୁ ହେଇ ଶୁଖିଲାଣି ଯେମିତି। ଏଠି ସବୁ ରହୁନି, ଝଡ଼ି ଯାଉଛି। ତାପରେ ମାଙ୍କଡ଼ ଆସିକି ବି ଛିଡ଼େଇ ଦେଉଛନ୍ତି, କ୍ୟାପ୍ସିକମ୍ ଖାଉନାହାନ୍ତି, ଛିଡ଼େଇକି ପକାଇ ଦେଉଛନ୍ତି। ତ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ବନ୍ଧୁମାନେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ।